ଉପସ୍ଥିତ ସମସ୍ତ ଶ୍ରୋତା, ତତ୍ସହିତ ଦୂର ଦୂରାନ୍ତରେ ଶ୍ରବଣ କରୁଥିବା ଭଗବତ ଚରଣାନୁରାଗୀ ଶ୍ରୋତା ତଥା ମାତୃସମାଜ, ଭଗବାନଙ୍କର ଅହେତୁକୀ କୃପା, ଆଜି ଆମେ ଭଗବାନଙ୍କର ଯେଉଁ ଲୀଳା ଶ୍ରବଣ କରିବା, ଦଶମ ସ୍କନ୍ଧ। ଗତ ଅଧିବେଶନରେ ଭଗବାନଙ୍କର ଆବିର୍ଭାବର କୁହାଯାଇଥିଲା। ଭଗବାନ ମଥୁରାରୁ ଗୋକୁଲକୁ ପ୍ରବେଶ କରିସାରିଛନ୍ତି ଏବଂ ନନ୍ଦମହଲରେ ସମସ୍ତେ ଆଜି ଭଗବାନଙ୍କର ଆବିର୍ଭାବ ଦିବସ ଭାବି ନନ୍ଦ ମହାରାଜ ଆନନ୍ଦର ସହିତ ସମସ୍ତ ଗୋକୁଲବାସୀ ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି। ନନ୍ଦ ବାବା ସୁନ୍ଦର ଭାବରେ ଯମୁନାକୁ ସ୍ନାନ କରି ଯାଇଛନ୍ତି ଏବଂ ଯମୁନାକୁ ସ୍ନାନ କରି ଯାଇଛନ୍ତି, ଆସିକରି ବେଦଜ୍ଞାନ ବ୍ରାହ୍ମଣମାନଙ୍କୁ ଡାକିଛନ୍ତି, ଯେଉଁମାନେ ବେଦଜ୍ଞ ବ୍ରାହ୍ମଣ। ଏବଂ ନନ୍ଦ ବାବାଙ୍କର ଏତିକି ଆହ୍ଲାଦ ହେଉଛି ଆଜି ଦୀର୍ଘ ବର୍ଷ ପରେ ଜୀବନର ଅନ୍ତିମ ପର୍ଯ୍ୟାୟରେ, ଏପରିକି ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ର ସନ୍ତାନଟିଏ ଭଗବାନଙ୍କର କୃପାରୁ ତାଙ୍କୁ ମିଳିଛନ୍ତି। ମାତା ଯଶୋଦାଙ୍କୁ ମଧ୍ୟ ଆଜି ଦୀର୍ଘ ବୃଦ୍ଧାବସ୍ଥାରେ ମଧ୍ୟ ତାଙ୍କୁ ପୁତ୍ର ସନ୍ତାନଟିଏ ମିଳିଛନ୍ତି। ସେଥିପାଇଁ ବହୁତ ଆହ୍ଲାଦିତ ସହିତ, ଆହ୍ଲାଦର ସହିତ ଆଜି ସମସ୍ତ ନନ୍ଦ ବ୍ରଜରେ କେବଳ ଆନନ୍ଦର ମହୋତ୍ସବ ହେଇଛି। ନନ୍ଦ ଘର ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି। ଗତ ଅଧିବେଶନରେ ଆମେ ଖୁବ୍ ଲୁଟେଇଛୁ। ଯାହା ବି ହଉ, ସେହି ନନ୍ଦର ଆଜି ଭଗବାନ ହେଉଛନ୍ତି କ'ଣ? ଆତ୍ମଜ, ନନ୍ଦସ୍ତ୍ୱାତ୍ମଜ। ଏଠି କହୁଛନ୍ତି ବସୁଦେବାତ୍ମଜ ନୁହେଁ, ଏଠି ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଏ ହେଉଛନ୍ତି ସାକ୍ଷାତ ନନ୍ଦନନ୍ଦନ। କାହିଁକି ନା ଶୁକଦେବଙ୍କର ଯେଉଁ ସୁନ୍ଦର ଭାବରେ ପରୀକ୍ଷିତ କହୁଛନ୍ତି ଯେ ବସୁଦେବଙ୍କର ଯେଉଁ ପୁତ୍ର ଥିଲେ ସେ ହେଉଛନ୍ତି ବସୁଦେବ ଆତ୍ମଜ, କିନ୍ତୁ ଯେଉଁ ବସୁଦେବ ଆଜି ନନ୍ଦ ଘରକୁ ଆଣିଛନ୍ତି ପୁତ୍ର, ଆଜି ସେହି ପୁତ୍ର ବସୁଦେବାତ୍ମଜ ନ ହେଇକିରି ଆଜି ଶୁକଦେବ କହୁଛନ୍ତି ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦ ମହାମନା। ନନ୍ଦ ବାବା ମହାମନା ଅଟନ୍ତି, ଏତେ ତାଙ୍କର ଆନନ୍ଦର ସୀମା ନାହିଁ। କାହିଁକିନା ରସିକାଚାର୍ଯ୍ୟମାନଙ୍କର ବହୁତ ସୁନ୍ଦର ସୁନ୍ଦର ବିଚାରଧାରାମାନ ରହିଛି ଏ ଲୀଳାମାନଙ୍କରେ। ଦେବକୀ ଏବଂ ବସୁଦେବ ଯେମିତି ଭଗବାନଙ୍କୁ ପାଇବା ପାଇଁ ଯେଉଁ ଭାବରେ ସେମାନେ ପୁତ୍ର ପ୍ରାପ୍ତି କଲେ ଏବଂ ସେଇ ପୁତ୍ର ଭିତରେ ସେମାନେ ବ୍ରହ୍ମଭାବର ଦର୍ଶନ କଲେ, ଭଗବାନଙ୍କର ଆଦେଶ ହେଲା, ଯାହାର ଫଳସ୍ୱରୂପ ବସୁଦେବ ବାସୁଦେବଙ୍କୁ ଆଣି ନନ୍ଦ ବ୍ରଜରେ ଛାଡ଼ିଦେଲେ। ଠିକ୍ ସେମିତି ନନ୍ଦ ଯଶୋଦା ମଧ୍ୟ ପୁତ୍ର ପ୍ରାପ୍ତିର ଅନେକ କାମନା କରୁଥିଲେ, କିନ୍ତୁ ସେହି ସମୟରେ ତାଙ୍କର କୁଳଗୁରୁ ଶାଣ୍ଡିଲ୍ୟଙ୍କର ତତ୍ତ୍ୱାବଧାନରେ ସେ ଅନେକ ଯାଗଯଜ୍ଞ ମାନେ କରୁଥିଲେ। ପୁତ୍ର ସନ୍ତାନ ତାଙ୍କର ତ ହେଉନଥିଲା, କିନ୍ତୁ ଦିନେ ହଠାତ୍ ନନ୍ଦ ବାବା ଯମୁନା ସ୍ନାନ କରି ଆସୁଥାନ୍ତି ବ୍ରହ୍ମ ମୁହୂର୍ତ୍ତରେ ଏବଂ ସମସ୍ତ ବ୍ରଜବାସୀ ବ୍ରାହ୍ମଣମାନେ ସମସ୍ତେ ନିଜ ନିଜର ପିଢ଼ା ଆଦି ବସିଥାନ୍ତି। ନନ୍ଦ ବାବା ଯେମିତି ଆସିଲେ ସ୍ନାନ କରି କରି, ସମସ୍ତେ ଏକା ସାଥିରେ ନନ୍ଦ ବାବାଙ୍କୁ ଏକ ଆଶୀର୍ବାଦ ପ୍ରଦାନ କରିଦେଲେ। ନନ୍ଦ ବାବା, ତୁମ ଘରେ ପୁତ୍ର ହେଉ। ଏମିତି ଆଶୀର୍ବାଦ ଶୁଣି ନନ୍ଦ ବାବାଙ୍କୁ ଦୁଃଖ ବି ଲାଗିଲା ଏବଂ ସୁଖ ବି ଲାଗିଲା। ମୋର ତ ପୁତ୍ର ହେଉନାହିଁ, ଅଥଚ ମୋତେ ବ୍ରଜବାସୀ ଆଶୀର୍ବାଦ ଦେଇଦେଲେ, କ'ଣ ସତ ହେବ? ଏଇ ବିଚାର କରୁଥାନ୍ତି। ଆଉ ସତକୁ ସତ ନନ୍ଦ ମହାରାଜାଙ୍କର ଘରେ ଯେତେବେଳେ କିଛି ଦିନ ଗଲା ପରେ ନନ୍ଦ ରାଜା ଅନେକ ଯଜ୍ଞ କଲେ ଶାଣ୍ଡିଲ୍ୟ ମୁନିଙ୍କର ତତ୍ତ୍ୱାବଧାନରେ ଏବଂ ରାତି ପାହାନ୍ତାରେ, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ, ରାତି ପାହାନ୍ତାରେ ମା ଯଶୋଦାଙ୍କୁ ଏକ ଅଦ୍ଭୁତ ସ୍ୱପ୍ନ ହେଇଛି। ଯେଉଁ ସ୍ୱପ୍ନରେ ମା ଯଶୋଦା ଦେଖୁଛନ୍ତି ଯେ ମୋର ଗର୍ଭରେ ସନ୍ତାନଟିଏ ଜନ୍ମ ହେଇଛି, ଆଉ ସେଇ ସନ୍ତାନ ଏତେ ସୁନ୍ଦର ତାର ବର୍ଣ୍ଣନା କରାଯାଇ ପାରୁନାହିଁ। ଆଉ ନନ୍ଦ ବାବାଙ୍କୁ ବାବା ବାବା କହିକିରି ଡାକୁଛି, ମୋତେ ମୈୟା ମୈୟା କହି ଡାକୁଛି, ଆଉ ସତେ ସେ ଯେମିତି ଏକ ନୀଳମଣି ଭଳି ଦିଶୁଛି, ଆଉ ଆମର ଅଗଣାକୁ ସେ ଆନନ୍ଦରେ ପୂରେଇ ଦେଉଛି। ଏଇ ଅନେକ ଅନେକ ଭାବନାର ସ୍ୱପ୍ନ ଆସିଥାଏ, ଆସିଗଲା। ନନ୍ଦ ବାବାଙ୍କୁ ମଧ୍ୟ ସେହି ହିଁ ସ୍ୱପ୍ନ ଆସିଲା। ଆଉ ସେଇ ଉଭୟ ସ୍ୱପ୍ନ, ଉଭୟ ପତି ପତ୍ନୀଙ୍କର ସ୍ୱପ୍ନ ଏକ ହେଇଯିବାରୁ ବ୍ରହ୍ମ ମୁହୂର୍ତ୍ତର ସ୍ୱପ୍ନଟା ପ୍ରାୟତଃ ସତ୍ୟ ହୋଇଥାଏ।
ଶାଣ୍ଡିଲ୍ୟ ମୁନିଙ୍କର ଆଗମନ ହେଇଗଲା ସେଇ ସକାଳ ସକାଳେ। ହେ ମହାତ୍ମା, ହେ ଗୁରୁଦେବ, ଯଶୋଦାଙ୍କର ଏମିତି ସ୍ୱପ୍ନ ହେଇଛି ଆଉ ମୋର ମଧ୍ୟ ଏମିତି ସ୍ୱପ୍ନ ହେଇଛି, ଏଇ ସ୍ୱପ୍ନର କ'ଣ ଫଳ ରହିଛି? ସେହି ସମୟରେ ଶାଣ୍ଡିଲ୍ୟ ମୁନି ଗଦଗଦ ହେଇକରି କହିଲେ, ଆରେ ତୁମ ଘରେ ଆଜି ହିଁ ଲାଲାର ଜନ୍ମ ହେବ। ଯେମିତି କହିଦେଲେ, ସମସ୍ତ ବ୍ରଜବାସୀ ଆସିକରି ନିଜର ମୃଦୁଙ୍ଗ, ଗିନି ମୃଦୁଙ୍ଗ ଧରି ଆଜି ବସିଥାନ୍ତି। ଆଉ ଯଶୋଦାଙ୍କର ମଧ୍ୟ ସତକୁ ସତ ଗର୍ଭାବସ୍ଥା ଅବସ୍ଥା ଥାଏ। ସେ ଅନେକ ଦିନରୁ, ଅନେକ ମାସରୁ ଗର୍ଭବତୀ ଥାନ୍ତି। ଆଉ ସେ ଯଶୋଦା ତିକ୍ତ ଖାଦ୍ୟ, ରାଗ ଲଙ୍କା ଖାଇବା, ଖଟାଲିଆ ଖାଇବା, ମଧୁର ଖାଇବା, ସର ଖାଇବା, ସର ଲହୁଣୀ ଏତେ ଖାଆନ୍ତି ଯଶୋଦା, ତାହା କେହି ଖାଇପାରିବେ ନାହିଁ। ଆଉ ନ ଦେଲେ ତାଙ୍କର ଛୋଟ ଦିନରେ, ଯଶୋଦା ତାଙ୍କର ଛୋଟ ଦିନରୁ ମଧ୍ୟ ତାଙ୍କର ଯେଉଁ ମା ଘରେ ଥିଲେ, ଯଶୋଦାଙ୍କର ବହୁତ ଛୋଟ ସମୟର କଥା ମାନ ରହିଛି। ଯଶୋଦା ଯେତେବେଳେ ମଧ୍ୟ ତାଙ୍କ ଘରେ ରହୁଥିଲେ, ମା ଯଦି ନ ବି ଦେଉଥିଲେ ସର ଲହୁଣୀ ନା, ତ ସେ ଚୋରି କରିକି ଖାଇ ଦେଉଥିଲେ। ଆଉ ଅନେକ ପ୍ରକାର ଚୋରିୟ ବିଦ୍ୟା ମଧ୍ୟ ଯଶୋଦାଙ୍କୁ ଜଣାଥିଲା। ସେ କେତେବେଳେ ଆଚାର ଚୋରେଇକରି ଖାଇଦେବେ, କେତେବେଳେ ଲଙ୍କା ଆଚାର, ବିଭିନ୍ନ ପ୍ରକାର କର୍ମମାନେ କରୁଥିଲେ। ସେହି ସମୟରେ ଯେଉଁ ବୈଦ୍ୟମାନେ ଥିଲେ, ଯେଉଁ ଦାଇମାନେ, ସେମାନେ କହୁଥିଲେ, ଆରେ ଯଶୋଦା, ତୁ ଯେଉଁ ହିସାବରେ ଆଜି ଏ ପ୍ରକାର କର୍ମ କରୁଛୁ, ତୋ ଗର୍ଭରେ ଯେଉଁ ସନ୍ତାନ ହେବ ସେ ମଧ୍ୟ ବଡ଼ ଚୋର ହେବ, ଜାଣି ରଖ, ଏମିତି କରନି। ଯଶୋଦା ମାତା ହସି ଦେଉଥିଲେ। ଏମିତି ଅନେକ ତାଙ୍କର ଜୀବନଚର୍ଯ୍ୟା ଆସିଥିଲା। ଶାଣ୍ଡିଲ୍ୟ ମୁନି କହିଲେ, ଆଜି ହିଁ ଏଇ ଲାଲାର ଜନ୍ମ ହେବ। ସମସ୍ତେ ଗିନି ମୃଦଙ୍ଗ ଧରି ବ୍ରଜବାସୀ ଆସି ନନ୍ଦ ଅଗଣାରେ ବସି ଯାଇଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଶାଣ୍ଡିଲ୍ୟ ମୁନିକୁ ପଚାରିଲେ, କେତେବେଳେ ପୁତ୍ର ହେବ? ଶାଣ୍ଡିଲ୍ୟ ମୁନି କହିଲେ, ଆଜି ରାତି 12ଟାରେ ହେବାର ସମ୍ଭାବନା ଲାଗୁଛି। ଆଉ 12ଟା ଭିତରେ ହିଁ ବସୁଦେବ ଆସିଥିଲେ। 12ଟା ଭିତରେ ହିଁ ବସୁଦେବ ସେଇ ମଥୁରାରୁ ଗୋକୁଳକୁ ଆସିଥିଲେ। 12ଟା ଭିତରେ, ରାତି ଭିତରେ, ଆଉ ରଖିଦେଇକରି ଚାଲି ଯାଇଥିଲେ। କିନ୍ତୁ ବସୁଦେବ ପୁତ୍ର ଆଣିକି ରଖିବା ପୂର୍ବରୁ ଏପଟେ ସମ୍ପୂର୍ଣ୍ଣ ଭାବରେ ବ୍ରଜବାସୀମାନେ କୀର୍ତ୍ତନ, ଗିନି ମୃଦଙ୍ଗ କରୁଥାନ୍ତି। ଆଉ ସତକୁ ସତ ନନ୍ଦବାବା ଆକାଶ ମାର୍ଗରେ ଦେଖିବାକୁ ପାଇଲେ ଏକ ନୀଳ ବର୍ଣ୍ଣର ଏକ ଚକଚକ କରୁଥିବା ଏକ ଚନ୍ଦ୍ର ସାକ୍ଷାତ ଅତି ଛୋଟ ସ୍ୱରୂପରେ ଏକ ଅଣ୍ଡାକୃତି ଆକାରରେ ସେଇ ବ୍ରହ୍ମାଣ୍ଡ ଭଳି ଭିତରେ ସେହି ଭଗବାନ ଅତି ଛୋଟ ଶିଶୁ ରୂପରେ। ଆଉ ସେହି ଶିଶୁ ଆଉ କିଛି କେହି ନୁହେଁ, ସେ କେବଳ ତାଙ୍କର ଅତି ସୂତାଟି ଅଣ୍ଟାରେ ପିନ୍ଧିଥାନ୍ତି, ଆଉ କିଛି ନ ପିନ୍ଧିନଥାନ୍ତି। ଦିଗମ୍ବର, କେବଳ ତାଙ୍କର ବାଜୁବନ୍ଧ ପିନ୍ଧିଥାନ୍ତି, ଟିକେ ଟିକେ ଛୋଟ ଛୋଟ କଙ୍କଣ ପିନ୍ଧିଥାନ୍ତି। ତାଙ୍କର ସେଇ କୁଞ୍ଚୁ କୁଞ୍ଚିଆ କେଶ, ସୁନ୍ଦର ଘୁଙ୍ଗୁରାଲି ବାଲ କେଶ ଏବଂ ପୁରା ଶିଶୁ ଏତେ ସୁନ୍ଦର ଦିଶୁଥାନ୍ତି, ବର୍ଣ୍ଣନାର ଅତୀତ। ଦେହରେ କିଛି ନାହିଁ, କିନ୍ତୁ ନୀଳବର୍ଣ୍ଣ, ଶ୍ୟାମ ବର୍ଣ୍ଣରେ ସେ ଶୋଭା ପାଉଥାନ୍ତି। ଆଉ ଆକାଶରୁ ଖସିବାକୁ ଲାଗିଲେ। ନନ୍ଦବାବାଙ୍କୁ ଲାଗିଲା, ଏଇଟା ପ୍ରକୃତରେ କିଏ ଆସିଛନ୍ତି? ସେହି ସମୟରେ ବ୍ରଜବାସୀମାନେ ଆନନ୍ଦର ସହିତ ଦେଖିଲେ। ଆଉ କ'ଣ ଦେଖିଲେ ଯେ କିଏ ଗୋଟେ ଆସୁଛନ୍ତି। ଏତିକି ସମୟରେ ସମସ୍ତଙ୍କର ନିଦ ହେଇଯାଇଛି। ଆଉ ସତକୁ ସତ ସେହି ନୀଲମଣି ଯଶୋଦାଙ୍କର ଗର୍ଭରେ ପ୍ରବେଶ କରିଯାଇଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଶୋଦାଙ୍କର, ଆଚାର୍ଯ୍ୟମାନଙ୍କର ଭେଦ ଅଛି, ଏଇ କାର୍ଯ୍ୟଟା କିଛି ଦିନ ପୂର୍ବରୁ ହେଇଥିଲା, ଆଉ କେତେ ଆଚାର୍ଯ୍ୟ କହନ୍ତି ସେଇ ସେମ୍ ଦିନରେ ହେଇଥିଲା। ତ ଆଜି ଯଶୋଦାଙ୍କର ଗର୍ଭରେ ଯେମିତି ପ୍ରବିଷ୍ଟ ହେଇଗଲେ, ଠିକ୍ ରାତ୍ରି 12ଟାରେ, ମଧ୍ୟରାତ୍ରିରେ ଭଗବାନ ଜନ୍ମ ନେବାର ସମୟ ଆସିଗଲା ଏବଂ ଯଶୋଦାଙ୍କର ଗର୍ଭରୁ ସାକ୍ଷାତ ନୀଲମଣି ଶ୍ରୀ ନନ୍ଦନନ୍ଦନଙ୍କର ଜନ୍ମ ହେଲା। ବୋଲ ନନ୍ଦଲାଲା କି ଜୟ। ଆଉ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ଭଗବାନ ଯେତେବେଳେ ଜନ୍ମ ନେଇଗଲେ, ସୁନନ୍ଦା ଆଦି ନିଜର ଯେଉଁ ଥିଲେ ନନ୍ଦ ବାବାଙ୍କର ଭଉଣୀ, ସମସ୍ତେ ସୁନ୍ଦର ଭାବରେ ତାଲ ମୃଦୁଙ୍ଗ ବଜେଇଲେ। ଖବର ପଡ଼ିଲା ନନ୍ଦ ବାବାଙ୍କୁ। ନନ୍ଦ ବାବା ଆନନ୍ଦରେ ରହିପାରିଲେ ନାହିଁ। ଏବଂ ସେହି ସମୟରେ ନନ୍ଦ ବାବା ଆଦି, ଯଶୋଦା ଆଦି କ'ଣ ହେଲା, ଯେତେବେଳେ ବସୁଦେବ ଆସିଥିଲେ ପୁତ୍ରଙ୍କୁ ଧରିକରି, ଏପଟେ ଯଶୋଦାଙ୍କର ପାଖରେ ଶୋଇଛନ୍ତି ଜଣେ ବାଲକ, ସେ ମଧ୍ୟ କୃଷ୍ଣ ଅଟନ୍ତି। ଏବଂ ଏମିତି ମଧ୍ୟ କୁହାହେଇଛି ଯେ ହେ ଶୁକଦେବ, ହେ ପରୀକ୍ଷିତ, ମନେ ରଖ, ଯଶୋଦା ଯେତେବେଳେ ସନ୍ତାନ ଜନ୍ମ ଦେଲେ, ସେ ସମୟରେ ତାଙ୍କର କିଛି ଆଉ ମନେ ନଥିଲା। ଯଶୋଦାନନ୍ଦ ପତ୍ନୀ ଚ ଜାତಂ ପରମ ବୋଧ୍ୟତ ନ ତଲ୍ଲିଙ୍ଗಂ ପରିଶ୍ରାନ୍ତା ନିଦ୍ରୟାପଗତ ସ୍ମୃତି। ଜନ୍ମ ଦେଲା ସମୟରେ ଯଶୋଦା ଶୋଇ ପଡ଼ିଥିଲେ, ତାଙ୍କୁ ଜଣା ନଥିଲା। ଆଉ ସେଇ ଶୋଇଗଲା ଭିତରେ ଏକାଥରକେ ସାକ୍ଷାତ ନନ୍ଦନନ୍ଦନ ଜନ୍ମ ହେବା ସହିତ ଏକ କନ୍ୟା ମଧ୍ୟ ଜନ୍ମ ହୋଇଯାଇଥିଲା। ଆଉ କନ୍ୟା ମଧ୍ୟ ଥିଲା ଏବଂ ନନ୍ଦନନ୍ଦନ ମଧ୍ୟ ଥିଲେ। ଆଉ ସମସ୍ତ ଗୋକୁଳବାସୀ ଶୋଇପଡ଼ିଥିଲେ। ଆଉ ବସୁଦେବ ଆସିଛନ୍ତି। ଆସିକରି ଯେମିତି ନନ୍ଦ ବାବାଙ୍କର ଘରକୁ ପ୍ରବେଶ କଲେ, ନନ୍ଦମହଲକୁ, ଯଶୋଦାଙ୍କର ପାଖରେ ଦେଖିଲେ, ଆରେ ଇଏ ତ ମଧ୍ୟ ମୋ ପୁତ୍ର ଭଳି ଦିଶୁଛି, କ'ଣ କରାଯିବ? ମୋତେ ତ କହିଥିଲେ ରଖିଦେବ ଆଉ କନ୍ୟାକୁ ନେଇକରି ଆସିଯିବ। ଏବେ ହେ ପ୍ରଭୁ, ଆପଣ ଅଛନ୍ତି ଟୋକରିରେ, ଏବେ ଆପଣଙ୍କର ସ୍ୱରୂପରେ ପୁଣି ଗୋଟେ ଅଛନ୍ତି ଯଶୋଦାଙ୍କର ପାଖରେ, କରିବି କ'ଣ? ଯେମିତି ଟୋକରି ଆଣିକି ରଖିବାକୁ ଚାହିଁଲେ କି ଡାଇରେକ୍ଟଲି ବସୁଦେବ ନନ୍ଦନ ବାସୁଦେବ ନନ୍ଦନନ୍ଦନଙ୍କର ଭିତରକୁ ପ୍ରବେଶ କରିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସାକ୍ଷାତ ନନ୍ଦନନ୍ଦନଙ୍କର ଭିତରେ ବସୁଦେବ ନନ୍ଦନ ପ୍ରବିଷ୍ଟ ହେଇଗଲେ ଏବଂ ପ୍ରବିଷ୍ଟ ହେଇକରି ସେ ବିଷ୍ଣୁ ରୂପରେ ରହିଲେ, କିନ୍ତୁ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ମୁରଲୀ ମନୋହର ସେ ବୃନ୍ଦାବନର ଅଧୀଶ୍ୱର ହେଇକି ରହିଲେ। ଏବଂ ବସୁଦେବ ପୁତ୍ରୀଙ୍କୁ ଆଣିକରି ମଥୁରା ଚାଲିଗଲେ। ଏପଟେ ଯେତେବେଳେ ନନ୍ଦ ବାବା ଜାଣିଲେ ଯେ ମୋର ପୁତ୍ର ହେଇଛି, ସେଥିପାଇଁ ଶୁକଦେବ କହୁଛନ୍ତି ଏ ପୁତ୍ର ବସୁଦେବାତ୍ମଜ ନୁହେଁ, ଏ ପୁତ୍ର ହେଉଛି ସାକ୍ଷାତ ନନ୍ଦାତ୍ମଜ। ବହୁତ ଆଚାର୍ଯ୍ୟମାନଙ୍କର ବିଚାରଧାରା ଅଛି ଏଥିରେ। ଏବଂ ଆଜି ଯେତେବେଳେ ନନ୍ଦ ବାବା ଆନନ୍ଦର ସହିତ ମହାମନା କରୁଛନ୍ତି, ଯେତେବେଳେ ଦେଖିବେ ନାମକରଣ ଆସିବ, ନାମକରଣରେ ମଧ୍ୟ ଗର୍ଗାଚାର୍ଯ୍ୟ ଏହି କଥା କହିଛନ୍ତି, ହେ ଯଶୋଦା, ଏଇ ତୁମର ଯେଉଁ ପୁତ୍ର କିଛି ଦିନ ପୂର୍ବରୁ ବସୁଦେବଙ୍କର ଘରେ ଦେବକୀଙ୍କର ଗର୍ଭରୁ ଜନ୍ମ ହୋଇଥିଲା ଏବଂ ଏ କୃଷ୍ଣ ଅଟେ, ଏସବୁ କଥା ନାମକରଣ ଅଧ୍ୟାୟରେ ମଧ୍ୟ ଆସିଛନ୍ତି। ଯେତେବେଳେ ନନ୍ଦ ମହାରାଜ ଆନନ୍ଦର ସହିତ ସୁନ୍ଦର ଉତ୍ସବ ଆରମ୍ଭ କଲେ, ବେଦଜ୍ଞାନ ବ୍ରାହ୍ମଣମାନେ ବାଚନ କଲେ, ବାଚୟିତ୍ୱା ସ୍ୱସ୍ତ୍ୟୟନಂ ଜାତକର୍ମାତ୍ମଜସ୍ୟ ବୈ କାରୟାମାସ ବିଧିବତ୍ ପିତୃଦେବାର୍ଚନಂ ୟଥା। ଧେନୁନାಂ ନିୟୁତେ ପ୍ରାଦାତ୍ ବିପ୍ରେଭ୍ୟୋ ସମଲଙ୍କୃତେ ତିଲାଦ୍ରେନ୍ ସପ୍ତରତ୍ନୌଘ ସାତକୌମ୍ଭାମ୍ବରାବୃତାନ୍। ନାନ୍ଦିମୁଖ ଶ୍ରାଦ୍ଧ କଲେ। ନାନ୍ଦିମୁଖ ଶ୍ରାଦ୍ଧ, ଶ୍ରାଦ୍ଧ ଅନେକ ଅଛି। ଆଜି ନନ୍ଦ ବାବା ନାନ୍ଦିମୁଖ ଶ୍ରାଦ୍ଧ କରିଛନ୍ତି। ସନ୍ତାନ ଜନ୍ମ ହେଲେ ପିତୃପୁରୁଷମାନଙ୍କର ପୂଜନ କରାଯାଏ, ତାକୁ ନାନ୍ଦିମୁଖ ଶ୍ରାଦ୍ଧ କୁହାଯାଏ। ନାନ୍ଦିମୁଖ ଶ୍ରାଦ୍ଧ କଲେ ଏବଂ ବିଧିବତ କରିଛନ୍ତି। ସ୍ୱସ୍ତିବାଚନ ବ୍ରାହ୍ମଣମାନେ କରୁଛନ୍ତି ଏବଂ ଧେନୁନା ନିୟୁତେ ପ୍ରାଦାତ, ଧେନୁ ଅସଂଖ୍ୟାତ ପରିମାଣରେ ସେ ଲକ୍ଷ ଲକ୍ଷ ଗାଈ ଦାନ କରିଛନ୍ତି। ଏବଂ ତିଲ, ତିଲ ମାନେ ରାଶି, ରାଶି ହେଉଛି ଶୁଦ୍ଧ ଅନ୍ନ, ଆଉ ରାଶି ଦାନ କରିବାଟା ଶ୍ରେଷ୍ଠ ବୋଲିକରି ଗ୍ରହଣ କରାଯାଇଛି ପୁରାଣମାନଙ୍କରେ। ସେଥିପାଇଁ ରାଶି ସହିତ ଏକ ଛୋଟ ଛୋଟିଆ ଯେମିତି 10 କୁଇଣ୍ଟାଲ 15 କୁଇଣ୍ଟାଲ ଭଳିଆ ଯେମିତି ଧାନ ରହିଥାଏ, ସେମିତି ରାଶିକୁ ରଖିଦେଇଥାନ୍ତି ପାହାଡ଼ ପାହାଡ଼, ଛୋଟ ଛୋଟ ପାହାଡ଼ ଭଳିଆ। ଆଉ ସେଥିରେ ହୀରା ନୀଲା ମୋତି ମାଣିକ୍ୟ ଯେତିକି ବି ନନ୍ଦବାବାଙ୍କର ପାଖରେ ଥିଲା ସବୁକୁ ମିଶାଇ ଦେଇକରି ଯେତେ ପାରିବ, ଯିଏ ଯାହା ପାରିବ ଧନ ସମ୍ପତ୍ତି ଦାନ ଆକାରରେ ସମସ୍ତେ ନେଉଥିଲେ ନିଜ ଇଚ୍ଛା ଅନୁସାରେ। ଆଉ ଏହି ସମୟରେ ହେ ରାଜା ପରୀକ୍ଷିତ, ସୁତ ମାଗଧ ବିପ୍ରେଭ୍ୟୋ, ଏଠି ସୁତ ମାଗଧ ବନ୍ଦୀଜନମାନେ ଗାନ କରୁଥିଲେ, ବିପ୍ରାମାନେ ମଧ୍ୟ ଗାନ କରୁଥିଲେ ଏବଂ ସୁନ୍ଦର ଭାବରେ ଦୁନ୍ଦୁଭି ମଧ୍ୟ ବାଜୁଥିଲା। ଆଉ ବ୍ରଜପୁର ମହକି ଯାଉଥିଲା, ବ୍ରଜପୁର ଦୁଲକି ଯାଉଥିଲା, ବ୍ରଜର ସମସ୍ତଙ୍କର ଘରେ ଘରେ ସୁନ୍ଦର ଶୋଭା ହେଇଥିଲା। ବ୍ରଜପୁରର ଯେଉଁ ମହିମା ତାହା ଅବର୍ଣ୍ଣନୀୟ ଅଟେ। ବହୁତ ଚମ୍ପୁ, ବହୁତ ବଡ଼ ବଡ଼ ଶାସ୍ତ୍ରମାନଙ୍କରେ ଏଇ ଗୋଟେ ଗୋଟେ ଶ୍ଲୋକର ଅଦ୍ୱିତୀୟ ଭାବଲୀଳା ମାନେ ରହିଛି। ରସିକ ବିନା କୋଇ ସମଝ ସକେ ନା। ସେଥିପାଇଁ ରସିକ ନହେଲେ, ରସିକ ଶେଖର ହେଉଛନ୍ତି ଭଗବାନ। ସେଇ ରସିକ ଶେଖରଙ୍କର ଲୀଳା ଏବଂ ସେ ରସିକ ଶେଖରଙ୍କର ପ୍ରକୃତରେ ସମ୍ପୂର୍ଣ୍ଣ କାର୍ଯ୍ୟକଳାପ କେବଳ ରସିକ ହୃଦୟରେ ବହୁତ ଆପ୍ୟାୟିତ କରିଥାଏ। କିନ୍ତୁ ସାର୍ବଜନୀନ ପାଇଁ ମହାରାଜ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଚିତ୍ରଧ୍ୱଜ ପତାକା ସ୍ରକ୍ ଚୈଲ ପଲ୍ଲବ ତୋରଣେ। ସମସ୍ତ ବ୍ରଜପୁରରେ ପତାକା ଆଦି କଦଳୀ ଗଛ, ସୁନ୍ଦର ସୁନ୍ଦର ଶୁଭ ମଙ୍ଗଳ ଯେତିକି ଦ୍ରବ୍ୟ ଥାଏ, ଯେମିତି ବିବାହ କାର୍ଯ୍ୟକ୍ରମ ଆଦି ମାନଙ୍କରେ ମାଙ୍ଗଲିକ କାର୍ଯ୍ୟକ୍ରମ ଯେମିତି ସଜା ଯାଇଥାଏ, ସେମିତି ବ୍ରଜପୁର କେଉଁ ପ୍ରକାର ସେଇ ବ୍ରଜ ମାଟି, କେଉଁ ପ୍ରକାର ସେଇ ଗୋକୁଳ ଭୂମି, ଯେଉଁ ଗୋକୁଳରେ ଭଗବାନ ଅଛନ୍ତି, କେମିତି ସର୍ବତ୍ର ବାୟୁ କେବଳ ସୁଗନ୍ଧିତ ହେଉଥିଲା। ବାୟୁର ଅଦ୍ଭୁତ ମହିମା, ପାଗର ମଧ୍ୟ ଅଦ୍ଭୁତ ମହିମା। ପ୍ରଜାମାନଙ୍କର ତ ହୃଦୟ ସମସ୍ତଙ୍କର ଉଦାର ଥିଲା ଏବଂ ସମସ୍ତେ ପ୍ରକୃତରେ ସନ୍ଥ ଥିଲେ। ବ୍ରଜବାସୀରେ କେହି ମଧ୍ୟ ଅଶାନ୍ତ ରହନ୍ତି ନାହିଁ ଏବଂ ସମସ୍ତେ ଆଜି ଆନନ୍ଦର ସହିତ ରହୁଥିଲେ। ସେହି ସମୟରେ ହେ ପରୀକ୍ଷିତ, ଗାବୋ ବୃଷା ବତ୍ସତରା ହରିଦ୍ରା ତୈଳରୁଷିତା ବିଚିତ୍ର ଧାତୁ ବରହସ୍ରକ୍ ବସ୍ତ୍ର କାଞ୍ଚନ ମାଲିନ। ହେ ଶୁକଦେବ, ହେ ପରୀକ୍ଷିତ, ସମସ୍ତ ଦର୍ଶନ ଯେତେବେଳେ ସମସ୍ତେ କରିଯିବାକୁ ହେଲେ ନନ୍ଦନନ୍ଦନ ଶ୍ୟାମ ସୁନ୍ଦରଙ୍କୁ, ପ୍ରଥମରେ କେଉଁମାନେ ଦର୍ଶନ କରିଗଲେ ଶୁଣି ରଖ। ପ୍ରଥମରେ ଯାଇଛନ୍ତି କେଉଁମାନେ? ଗାବୋ ବୃଷା। ପ୍ରଥମରେ ଗାଈମାନେ ଯାଇଛନ୍ତି, ବୃଷମାନେ ଯାଇଛନ୍ତି, ବାଛୁରୀମାନେ, ଗାଈମାନେ, ବଳଦମାନେ ସମସ୍ତେ ଆଜି ଭଗବାନଙ୍କର ପାଖକୁ ଦର୍ଶନ କରି ଯାଇଛନ୍ତି। ଏବଂ ବିଚିତ୍ର ବିଚିତ୍ର ବସ୍ତ୍ରମାନେ ପିନ୍ଧିଛନ୍ତି କେଉଁମାନେ? ଗୋପାଳମାନେ। ସେମାନେ ମହାର୍ଘ ବସ୍ତ୍ରଭରଣା କଞ୍ଚୁକୋଷ୍ଣୀଷ ଭୂଷିତା। ଯେମିତି ବାହାଘର ଆଦି ହେଲେ ଆପଣମାନେ ଯେମିତି ଭଲ ଭଲ ବସ୍ତ୍ର ପିନ୍ଧିକିରି ବାହାଘର ପାର୍ଟି ଆଦିକୁ ଯାଇଥାନ୍ତି, ସେମିତି ବ୍ରଜବାସୀମାନେ କେମିତି ବସ୍ତ୍ର ପିନ୍ଧୁଛନ୍ତି? ବସ୍ତ୍ରର ମହିମା ଅଦ୍ଭୁତ। କହୁଛନ୍ତି ମହାର୍ଘ ବସ୍ତ୍ର, ଯେଉଁଟା ଭଗବାନଙ୍କର ଏଠି କହୁଛନ୍ତି ମହାମରକତ ମଣି ଆଦିରେ ତିଆରି ଭଳିଆ ବସ୍ତ୍ରମାନେ ବହୁତ ଅଦ୍ୱିତୀୟ ଏବଂ ଅଦ୍ଭୁତ ଶୋଭାର ସେଇ ବସ୍ତ୍ରମାନେ। ଏବଂ ଗୋପାହା ସମାୟୁରାୟନ ନାନୋପାୟନ ପାଣୟ। ହେ ରାଜା ପରୀକ୍ଷିତ, ସମସ୍ତେ ଚାଲିଗଲେ ସେ ଭଗବାନଙ୍କୁ ଦର୍ଶନ କରି। ଗାଈମାନେ ଗଲେ, ବାଛୁରୀମାନେ ଗଲେ, ବଳଦମାନେ ଗଲେ ଏବଂ ଗୋପମାନେ ମଧ୍ୟ ଚାଲିଗଲେ। ଏବଂ କ'ଣ କଲେ? ଗୋପ୍ୟଶ୍ଚାକର୍ଣ୍ୟ ମୁଦିତା ଯଶୋଦାୟା ସୁତୋଦ୍ଭବମ୍। କହୁଛନ୍ତି ଆତ୍ମାନಂ ଭୂଷୟାନ୍ ଚକ୍ରୁ ବସ୍ତ୍ରା କଳ୍ପାଞ୍ଜନାଦିଭିଃ। ଭଗବାନଙ୍କୁ ମଧ୍ୟ ସୁନ୍ଦର ଭାବରେ ଯଶୋଦା ସଜେଇ ଦେଇଥାନ୍ତି। ଏତେ ସୁନ୍ଦର ସେଇ ନନ୍ଦନନ୍ଦନକୁ ସଜେଇଥାନ୍ତି ଯେ ଏମିତି ବି ନନ୍ଦନନ୍ଦନ ନ ସଜେଇଲେ ମଧ୍ୟ ବହୁତ ସୁନ୍ଦର ଦିଶନ୍ତି, କିନ୍ତୁ ନନ୍ଦନନ୍ଦନକୁ ସଜେଇ ଦିଆଯାଏ, ନନ୍ଦନନ୍ଦନ ଯେମିତି ଦିଶିବା କଥା ସେମିତି ଦିଶନ୍ତି। କିନ୍ତୁ ଯେଉଁ ବସ୍ତୁ ଭଗବାନଙ୍କର ପାଖରେ ଲାଗେ, ସେଇ ବସ୍ତୁର ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। କାଜଲ ଯଦି ଭଗବାନଙ୍କୁ ଲଗେଇଲେ, କଜଲ ଲଗେଇଲେ ଭଗବାନ ସୁନ୍ଦର ଦିଶିବେ ଏହା ନୁହେଁ, କଜଲ ଯେତେବେଳେ ଭଗବାନଙ୍କର ଦେହରେ ଲାଗେ, କଜଲର ସୌନ୍ଦର୍ଯ୍ୟ ବଢ଼ିଯାଏ। ଏହା ହେଉଛି ବିଶେଷତା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଏବଂ ଏହି ସମୟରେ କ'ଣ କଲେ? ସବୁଥିରୁ ବେଶୀ ଲେଟ୍ କରନ୍ତି ମା ମାନେ। ପାର୍ଟିକୁ ଯିବାର ଥିବ କି ଭୋଜି ଭାତି ଖାଇ ଯିବାର ଥିବ କି କ'ଣ ଯିବାର ଥିବ, ସବୁଥିରେ ସମୟ ବେଶୀ ଲେଟ୍ କରନ୍ତି କେଉଁମାନେ? ମାନେ ସ୍ତ୍ରୀମାନେ। ସମସ୍ତେ ଚାଲିଗଲେଣି, କିନ୍ତୁ ସ୍ତ୍ରୀମାନେ ଆଜି କିଏ? ଗୋପୀମାନେ। ଗୋପୀମାନେ ସିଧାସଳଖ ଯିବା କଥା, କିନ୍ତୁ ନା, ଗୋପୀମାନେ କେତେ ସଜେଇ ହେଉଛନ୍ତି ତା ଠିକଣା ନାହିଁ। ହେ ପରୀକ୍ଷିତ, ଗୋପୀମାନଙ୍କର ସୌନ୍ଦର୍ଯ୍ୟ ତ ଯାହା ଥିଲା ଥିଲା, ଆଜି ଶ୍ୟାମ ସୁନ୍ଦର ନନ୍ଦନନ୍ଦନ ଆସିଗଲେ ବୋଲି ଗୋପୀମାନେ ଆଜି ଆନନ୍ଦର ସହିତ ସମ୍ପୂର୍ଣ୍ଣ ନିଜର 16 ଶୃଙ୍ଗାର ମାନେ କରୁଛନ୍ତି। ଆଉ ଶୃଙ୍ଗାର କରିବା ଦ୍ୱାରା ସେମାନଙ୍କର ଟିକେ ଲେଟ୍ ହେଇଯାଉଥିଲା। ଆଉ ଏତେବେଳେ ଗୋପୀମାନେ ସମସ୍ତେ ସଜେଇ ହେଲେ। ସେହି ସମୟରେ ଶୋଭା କେମିତି ଥିଲା? ଗୋପ୍ୟ ସୁମୃଷ୍ଟମଣିକୁଣ୍ଡଳ ନିଷ୍କକଣ୍ଠ୍ୟ ଚିତ୍ରାମ୍ବରା ପତି ଶିଖାଚ୍ୟୁତ ମାଲ୍ୟ ବର୍ଷା ନନ୍ଦାଲୟಂ ସବଲୟା ବ୍ରଜତିର୍ବିରେଜୁଃ ବ୍ୟାଲୋଲ କୁଣ୍ଡଳ ପୟୋଧରହାର ଶୋଭା। ହେ ନାଥ ନାରାୟଣ। ଆଜି ନନ୍ଦାଳୟରେ ଏତେ ଆନନ୍ଦ ହେଉଛି, ଏତେ ସବୁ କିଛି ମହକ ମହକି ଯାଉଛି। ଏପରିକି ବର୍ଷାନାରୁ ବି ଗୋପୀମାନେ ଆସିଛନ୍ତି। ସବୁ ବ୍ରଜର 84 କୋଷରୁ ଯେଉଁମାନେ ଯାଇ ମଧୁର ରସର ଆସ୍ୱାଦନ କରନ୍ତି, ଯେଉଁମାନେ ମଧୁର ରସିକିନୀ, ଯେଉଁମାନେ ଗୋପୀ ମାନେ ଭଗବାନଙ୍କର ପ୍ରତି ଯେଉଁମାନଙ୍କର ପ୍ରେମ ସମ୍ବନ୍ଧ ଥିଲା, ସେଇମାନେ ସମସ୍ତେ ଆଜି ଆସିକରି ଉପସ୍ଥିତ ଅଛନ୍ତି। ଆଉ ବର୍ଷାନାରୁ ମଧ୍ୟ ସାକ୍ଷାତ କିଏ ଆସିଛନ୍ତି? ରାଧାରାଣୀ ମଧ୍ୟ ଆସିଛନ୍ତି। ରାଧାରାଣୀ ମଧ୍ୟ ଛୋଟ ଅବସ୍ଥାରେ ଥିଲେ। ରାଧାରାଣୀଙ୍କର ପିତା ମଧ୍ୟ ଆସିଛନ୍ତି। କିଏ? ନନ୍ଦ ବୃଷଭାନୁ ରାଜା ଏବଂ କୀର୍ତ୍ତିଦା ମାତା ମଧ୍ୟ ଆସିଛନ୍ତି।
ଆଉ ଯେତେବେଳେ ମଧ୍ୟ ଉତ୍ସବ ହୁଏ, ଯେ ପର୍ଯ୍ୟନ୍ତ ବର୍ଷାନାରୁ ରାଜା ବୃଷଭାନୁ ନ ଆସନ୍ତି, ନନ୍ଦ ରାଜାଙ୍କର ଘରେ ଉତ୍ସବ ହୁଏ ନାହିଁ। କାହିଁକିନା ଏମାନେ ମିତ୍ର ମିତ୍ର ଥିଲେ। ସେଥିପାଇଁ ବୃଷଭାନ ରାଜା ମଧ୍ୟ ନିଜର ଅନେକ ପ୍ରଜା, ଅନେକ ଗୋପ ଗୋପୀମାନଙ୍କୁ ନେଇକରି ଆସିଛନ୍ତି ଆଉ ସମସ୍ତେ ଆଜି ଗୋକୁଳରେ ମିଳିତ ଅଛନ୍ତି। ଆଉ ଦହି ହାଣ୍ଡି କେତେ କହିବ, ବର୍ଷାନାରୁ ମଧ୍ୟ ବହୁତ ଦହି ଆସିଛି। ଆଉ ବର୍ଷାନାର ଗୋପୀମାନଙ୍କର ଶୋଭା ତ ଅପୂର୍ବ ଶୋଭା ମହାରାଜ। ସମସ୍ତେ ଆଜି ସଜେଇ ହେଇକରି ଆସିଛନ୍ତି ଏବଂ ସେଇ ସମସ୍ତ ଗୋପୀମାନଙ୍କର ପାଖରେ ସବୁକିଛି ବସ୍ତୁ ସେମାନେ ଆଣିଥିଲେ। ମା ମାନେ ଯୁଆଡ଼େ ବି ଗଲେ କିଛି ସାମଗ୍ରୀ ତ ନେଇକିରି ହିଁ ଯାଆନ୍ତି, ଖାଲି ହାତରେ ଗଲେ ଭଲ ଲାଗେ ନାହିଁ। ସନ୍ତାନ ଦେଖି ଯିବାର ଥିଲେ ମଧ୍ୟ କିଛି ଦେଇକିରି ଆସିବେ, ଖାଲି ହାତରେ ଆସିବେ ନାହିଁ। ଏଇଟା ମାତୃ ସମାଜର ସ୍ୱଭାବ ଅଟେ। ସେଥିପାଇଁ ଗୋପୀମାନେ ଭଗବାନଙ୍କୁ କ'ଣ ଦେବୁ କ'ଣ ଦେବୁ କହି ତାଙ୍କର ମୁଣ୍ଡ ତ କିଛି ଆଉ କାମ ଦେଉନଥିଲା। କାହିଁକିନା ବ୍ରହ୍ମାଣ୍ଡରେ ଏମିତି କିଛି ନାହିଁ ଯାହାକି ଭଗବାନଙ୍କୁ ଦିଆଯାଇପାରେ, ସବୁ ତ ଭଗବାନଙ୍କର ଅଟେ। ପ୍ରେମୀକୁ ଦେବା ପାଇଁ ତ ସମସ୍ତଙ୍କର ପାଖରେ କିଛି ନଥାଏ ନିଜ ବ୍ୟତୀତ। ସେଥିପାଇଁ ଆଜି ଗୋପୀମାନେ କ'ଣ କଲେ, ନିଜର ସମ୍ପୂର୍ଣ୍ଣ ଆୟୁଷକୁ, ନିଜର ଯେଉଁ ଆୟୁ ବଳ ଅଛି ବା ନିଜର ଯେତିକି ମଙ୍ଗଳ ଭାବନା ରହୁଛି, ଯେତିକି ସମସ୍ତେ କ'ଣ କରିବେ, ବସ୍ତୁ ତ ଦେବେ ଅଲଗା କଥା, କିନ୍ତୁ ଭଗବାନଙ୍କର ମଙ୍ଗଳ କେମିତି ହେବ, ସେହି ଗୋପୀମାନେ ଭଗବାନଙ୍କର ମଙ୍ଗଳ କାମନା କରିବା ପାଇଁ କ'ଣ କଲେ, ହରିଦ୍ରା ଚୂର୍ଣ୍ଣ ଆଦି ସୁନ୍ଦର ସୁନ୍ଦର ଜଡ଼ିବୁଟି ଆଦିରେ ଯେମିତି ଭଗବାନଙ୍କୁ ଛିଞ୍ଚିଲେ ଯେମିତି ମଙ୍ଗଳ ଭଗବାନଙ୍କର ହେବ, ଯିଏ ସମସ୍ତଙ୍କର ମଙ୍ଗଳ କରନ୍ତି ତାଙ୍କର ମଙ୍ଗଳ କରିବା ପାଇଁ ଗୋପୀମାନେ ଗଲେ। ଏହା ହେଉଛି ପ୍ରକୃତରେ ପ୍ରେମ, ଏହା ହେଉଛି ଭଗବତ ଭକ୍ତି। ଆଜି କୃଷ୍ଣଙ୍କର ପ୍ରତି ଯେଉଁ ସମ୍ପୂର୍ଣ୍ଣ ଭାବରେ ଉଦାରତାର ସହିତ ଗୋପୀମାନେ ନିଜର ଭକ୍ତିକୁ ଅର୍ପଣ କରୁଛନ୍ତି, ସେ ଭକ୍ତିର ମହିମା ହେଲା। କହୁଛନ୍ତି ଶୁକଦେବ, ତା ଆଶିଷ ପ୍ରୟୁଞ୍ଜାନ ଚିରಂ ପାହିତି ବାଲକେ ହରିଦ୍ରାଚୂର୍ଣ୍ଣ ତୈଲାଦ୍ଭିଃ ସିଞ୍ଚନ୍ତ୍ୟୋ ଜନମୁଜ୍ଜଗୁଃ। ମା ଯଶୋଦା, ଏଇ ତୋର ଲାଲା ଯେଉଁ ଅଛି ନା, ଏ ଆହୁରି ହଜାର ହଜାର ଯୁଗ ପର୍ଯ୍ୟନ୍ତ ବଞ୍ଚିଥାଉ, ୟାଙ୍କର ଆୟୁଷ ସବୁକିଛି ସବୁବେଳେ ଥାଉ, ୟାଙ୍କର କିଛି ଅମଙ୍ଗଳ ନ ହଉ। ଆଉ ସମସ୍ତ ଗୋପୀମାନେ କ'ଣ କହନ୍ତି, ଯୁଗୁ ଯୁଗୁ ଜୀବେରି ଯଶୋଦା ମୈୟା ତେରୋ ଲଲନା, ଯୁଗୁ ଯୁଗୁ ଜୀବେରି ଯଶୋଦା ମୈୟା ତେରୋ ଲଲନା, ଓ ମୈୟା ତେରୋ ଲଲନା। जुग जुग जीवेरी ଯଶୋଦା ମୈୟା ତେରୋ ଲଲନା। तेरो ललना ओ मैया तेरो ललना। जुग जुग जीवेरी ଯଶୋଦା ମୈୟା ତେରୋ ଲଲନା, जुग जुग तेरो ललना ओ मैया। जुग जुग जीवेरी यशोदा मैया तेरो ललना, जुग जुग जीवेरी यशोदा मैया तेरो ललना। हाँ तेरो ललना ओ मैया तेरो ललना, जुग जुग जीवेरी यशोदा मैया तेरो ललना। आ बड़ भागिन तू मातु यशोदा ऐसो सुत तन जायो है। बड़ भागिन तू मातु यशोदा ऐसो सुत तन जायो है। ऐसो सुत तन जायो मैया ऐसा सुत तन जायो है। पूरण ब्रह्म जगत को स्वामी, पूरण ब्रह्म जगत को स्वामी सो तने दिखलायो। या को तार झुलावे ललना तेरो ललना, या को तार झुलावे पलना तेरो ललना। जग जुग जीवेरी जुग जुग जीवे।
बोल नंद के लाला की। ଅବାଦ୍ୟନ୍ତବାଦୀ ଅବାଦ୍ୟନ୍ତ ବିଚିତ୍ରାଣୀ ବାଦିତ୍ରାଣୀ ମହୋତ୍ସବେ କୃଷ୍ଣେ ବିଶ୍ୱେଶ୍ୱରେ ନନ୍ତେ ନନ୍ଦସ୍ୟ ବ୍ରଜମାଗତେ। ଆଜି ନନ୍ଦ ବ୍ରଜରେ ଅବାଦ୍ୟନ୍ତ ବିଚିତ୍ରାଣୀ ବାଦିତ୍ରାଣୀ ମହୋତ୍ସବେ ଅଦ୍ଭୁତ ଅଦ୍ଭୁତ ବାଜା ମାନେ ବାଜିଲା। କିଏ ବାଡ଼ିକୁ ବାଡ଼ି ବଜାଉଛି, କିଏ ତାଲିକୁ ତାଲି ମାରୁଛି, କିଏ ନିଜ ନିଜର ମୁଣ୍ଡ ପିଟାପୁଟି ବି ହେଉଛନ୍ତି, କେଉଁମାନେ ନିଜର କ'ଣ କରୁଛନ୍ତି, କାଖକୁ ପିଟି ପିଟି ବାଜା ବଜାଉଛନ୍ତି, କିଏ ଯେ ନାକରେ ଶଙ୍ଖ ଫୁକୁଛି, କିଏ ଯେ ପାଟିରେ ଆଉ କିଏ ବାଦ୍ୟ ବଜାଉଛି। ଏଇ ନାନା ପ୍ରକାର ବାଦ୍ୟ ତ ବାଜିଲା। ଏହାକୁ କୁହାଯାଉଛି ବିଚିତ୍ର ବାଦ୍ୟ। ଆଉ ଢୋଲ, ମୃଦଙ୍ଗ, ଗିନି, ହରି ଯାହା ତ ସବୁ ବାଜୁଥିଲା। ଏଇ ଯେଉଁ ବିଚିତ୍ର ବାଦ୍ୟ ବାଜୁଛି, ହେ ପରୀକ୍ଷିତ, ଏହି ବାଦ୍ୟ ବଜାଇବାର ଆଉ କେହି ନାହିଁ। ଏ ଯେତିକି ବ୍ରଜବାସୀମାନେ ବାଜା ବଜାଉଛନ୍ତି ନା, ଏସବୁ ବ୍ରଜବାସୀମାନେ ଏମାନେ କେତେ ଯୁଗରୁ ଏଇ କୃଷ୍ଣଙ୍କର ସଖା ଅଟନ୍ତି। ଯେତେବେଳେ ଏଇ କୃଷ୍ଣ ନା ଯେତେବେଳେ ରାମାବତାର ନେଇଥିଲେ, ସେହି ସମୟରେ ଏଇ ବ୍ରଜବାସୀମାନେ ହିଁ ଏଇ ସମସ୍ତେ ତ୍ରେତୟା ଯୁଗରେ ସବୁ ବାନର ଭାଲୁ ସୈନ୍ୟମାନେ ଥିଲେ। ଆଉ ସେମାନେ ଯେତେବେଳେ ରାବଣର ଯୁଦ୍ଧ ହେଉଥିଲା, ସେହି ସମୟରେ ଏମାନେ ବାଜା ତ ରଖିନଥିଲେ। ରାବଣ ତ ରାଜା ଥିଲା, ସେ ତ ବାଦ୍ୟ ବୀର ବାଦ୍ୟ ବଜାଇବା ପାଇଁ ଢୋଲ, ନାଗରା, ଢପ ସବୁ ଆଣୁଥିଲା। ତ ରାମଚନ୍ଦ୍ରଙ୍କର ପାଖରେ ଯେଉଁ ବାନର ଭାଲୁ ଥିଲେ, ଏମାନେ କେଉଁଠୁ ବାଜା ପାଇବେ? ସେଥିପାଇଁ ଏମାନେ କ'ଣ କରୁଥିଲେ? ନିଜ ନିଜର ହାତରେ ପିଟାପୁଟି ହେଇକରି, ତାଲି ମରାମରି ହେଇକରି, କାଖ କାଖ ପିଟାପୁଟି ହେଇକରି, ନାକରେ ପାଟିରେ ଚିଲ୍ଲେଇ ଆବାଜ କରିକରି ସେମାନେ ବିଭିନ୍ନ ପ୍ରକାର ବାଦ୍ୟ ବଜାଉଥିଲେ। ସେଇ ଅଭ୍ୟାସଟା ଦେଖ ପରୀକ୍ଷିତ, ଆଜି ଏଇ ବୃନ୍ଦ ବ୍ରଜରେ ମଧ୍ୟ ପ୍ରକଟ ହେଇଗଲା। ଆଉ ଯେତେବେଳେ ଏଇ ବ୍ରଜବାସୀମାନେ ଅଛନ୍ତି ନା, ଏମାନେ ସବୁ ବାନର ଭାଲୁ ଥିଲେ। ଦ୍ୱାପରରେ ଏମାନେ ସମସ୍ତେ କ'ଣ ହୁଅନ୍ତି? ଏମାନେ ସମସ୍ତେ ଏମିତି ଭକ୍ତ ହୁଅନ୍ତି। ଆଉ ଯେତେବେଳେ କଲିଯୁଗ ଆସିଯାଏ, ଏଇ ବ୍ରଜବାସୀମାନେ ସେଇ ବାନର ଭାଲୁମାନେ କ'ଣ ହୁଅନ୍ତି? ତିଲକ ଛାପ କରନ୍ତି ଆର୍ ମାଲା ପିନ୍ଧନ୍ତି। ତ୍ରେତା ମେ ବାନର ଭये, ଜଣେ ମହାତ୍ମା କହନ୍ତି, ବହୁତ ସୁନ୍ଦର ମହାତ୍ମା, ଭଗବତ ପ୍ରାପ୍ତ ମହାତ୍ମା। ତ୍ରେତା ମେ ବାନର ଭये, ଦ୍ୱାପର ମେ ଭୟ ଗ୍ୱାଲ, କଲିୟୁଗ ମେ ସାଧୁ ଭये, ତିଲକ ଛାପ ଅରୁ ମାଲ। ସିୟାବର ରାମଚନ୍ଦ୍ର କି ଜୟ। ଏଇ ସବୁ ସାଧୁ ସନ୍ଥ କଲିଯୁଗରେ ଯେତେ ଅଛନ୍ତି, ଏଇ ସମସ୍ତେ ଭଗବାନଙ୍କର ପ୍ରକୃତିରେ ଅନ୍ତରଙ୍ଗ ସଖା ଅଟନ୍ତି। ଏମାନଙ୍କର ସମ୍ପର୍କ କେଉଁ ଯୁଗ ଯୁଗରୁ ଭଗବାନଙ୍କ ସାଙ୍ଗରେ ଥାଏ। ସେଥିପାଇଁ ଆଜି ବ୍ରଜବାସୀମାନେ ସୁନ୍ଦର ଭାବରେ ଏତେ ସୁନ୍ଦର କରୁଛନ୍ତି। କ'ଣ ହେଇଛି ପରୀକ୍ଷିତ ଶୁଣ। ଏତେ ସୁନ୍ଦର ଦଧି ହାଣ୍ଡି ଆଣିଥାନ୍ତି ବର୍ଷାନାରୁ। ଆଉ ଯେତେବେଳେ କୀର୍ତ୍ତିଦା ମୈୟା ଆଣନ୍ତି, ଆଉ ସେ କୀର୍ତ୍ତିଦା ମାତା ଯେତେବେଳେ କଲସ ବୁହନ୍ତି, ଯେତେବେଳେ ନନ୍ଦବାବା ଯାଇକରି ହାଣ୍ଡିକୁ ଭାଙ୍ଗି ଦିଅନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଦଧି କ୍ଷୀରା ସବୁକିଛି ବହିବାକୁ ଲାଗେ। ଆଉ ଏତେ ଯେମିତି ବାହାଘର ଆଦି ନୃତ୍ୟ ଆଦି ହେଲେ ଯେମିତି କଲିଯୁଗରେ ଲୋକମାନେ ଏମିତି ପଇସା ପଇସା ଫିକନ୍ତି, ପଇସା ଫିକନ୍ତି ନାଚିଲା ବେଳେ, ଗାଇଲା ବେଳେ, ଯେମିତି ଆଜିକା ଡେଟ୍ରେ ପଇସା ଫିକୁଛନ୍ତି, ସେହି ସମୟରେ ବଡ଼ ଧନ ସମ୍ପତ୍ତି ଥିଲା କ୍ଷୀର, ଲହୁଣୀ, ଘୃତ, ଏଇସବୁ ମାନେ ଥିଲା ବଡ଼ ବଡ଼ ଧନ ସମ୍ପତ୍ତି। ତ ଯିଏ ଯେତେ ମାଠିଆ କ୍ଷୀର ଆଉ ଯିଏ ଯେତେ ମାଠିଆ ଘୃତ ପକାଇ ପାରୁଥିଲା, ସେ ସେତେ ବଡ଼ ଧନୀ ଥିଲା। ଗୋଧନଟା ବହୁତ ବଡ଼ ଧନ ଥିଲା। ଆଜିକା ଡେଟ୍ରେ ମଧ୍ୟ ଗୋଧନ ଠାରୁ ବଡ଼ ଧନ କେବେ ଅନ୍ୟ କିଛି ହେଇପାରିବ ନାହିଁ। ଗୋଧନ ସର୍ବୋପରି ଶ୍ରେଷ୍ଠ ଧନ। ଆଉ ଜାଣିଛ ପରୀକ୍ଷିତ, ଗୋପାହା ପରସ୍ପରମ ହୃଷ୍ଟା ଦଧି କ୍ଷୀରା ଘୃତାମ୍ବୁଭିଃ। ଏକ ଘୃତାମ୍ବୁ ନିର୍ମାଣ ହେଉଥିଲା। ଘୃତାମ୍ବୁ ଘିଅରେ, ଘିଅକୁ ଗରମ ପାଣିରେ, ଯେତିକି ଗରମ ପାଣି ସେତିକି ଘିଅ, ଏମିତି କରିକିରି କିଛି ସୁନ୍ଦର ସୁନ୍ଦର ସୁଗନ୍ଧି ଆଦି ଦେଇକରି ଗୋଟେ ଘୃତାମ୍ବୁ ତିଆରି ହେଉଥିଲା। ଆଉ ସେଟା ଏତେ ମହକି ଯାଉଥାଏ ଯେ ଏବେ ଆଜିକା ଡେଟ୍ରେ ଏତେ ଘୃତାମ୍ବୁ ଯାହାକୁ ଥରେ ଲାଗିଯାଉଥିଲା, ତାର ବସ୍ତ୍ରରେ ଆଉ ଛାଡ଼ୁନଥିଲା। ଆଉ ସେମିତି ଘୃତାମ୍ବୁ ନିର୍ମାଣ ହେଉଥିଲା। ଆଉ ହେ ପରୀକ୍ଷିତ ଶୁଣ, ଯେତେବେଳେ ଗୋରସ, ଦହି, ଘିଅ, ଲହୁଣୀ ସବୁ ମିଶି ଯାଉଥିଲା, ଏତେ ପରିମାଣରେ ଗୋଟେ କାଦୁଅ ଭଳିଆ ପେଷ୍ଟ ହେଇଯାଉଥିଲା ସେଇ ନନ୍ଦ ଅଗଣା। ତ ସେ ସମୟରେ କ'ଣ କରିବେ? ଯେମିତି ପିଲା ଛୁଆମାନେ ପାଣି ଖେଳି ପାଣିରେ ସ୍ନାନ କଲେ ଯେମିତି ପାଣି ମରାମରି ହୁଅନ୍ତି, ସମସ୍ତ ଆଜି ବ୍ରଜବାସୀମାନେ ଯାହାକୁ ଯିଏ ପାରିଲା ବଡ଼ ବଡ଼ ଏମିତି ଗୋଲ ଗୋଲ କରିକିରି କେବଳ ମାଖନ କି ମାନେ ସେଇ ଲହୁଣୀ ସରକୁ ମାରିବାକୁ ଲାଗିଲେ। କାହାର ମୁହଁରେ ବାଜୁଛି, କାହାର ପିଠିରେ ବାଜୁଛି, ଏମିତି ନାଚିବାକୁ ଲାଗିଲେ। ବାଜୁଥାଏ ବାଜା। ଗୋଟେ 100 ବର୍ଷର ଗୋଟେ ବୁଢ଼ୀ ଥିଲା। ସେ ବୁଢ଼ୀଟା ଦେଖିଥିଲା ସବୁ ଉତ୍ସବ, କିନ୍ତୁ କ'ଣ କଲା, ଯାଏ ତ ଟିକେ ନନ୍ଦ ବାବା ଘରକୁ, କି ପ୍ରକାର ଉତ୍ସବ ହେଉଛି ଭାବି ଗୋଟେ ବୁଢ଼ୀ ବାଡ଼ି ଧରି ଧରିକିରି ଆସିଲା। 100 ବର୍ଷର, ତାର ଦାନ୍ତ କିଛି ନଥିଲା ମହାରାଜ।
ଆଉ ଯେତେବେଳେ ଆସିକରି ଗୋଟେ କଦଳୀ ଗଛ ଲଗା ହେଇଥିଲା, କଦଳୀ ସ୍ତମ୍ଭ, ସେ କଦଳୀ ସ୍ତମ୍ଭକୁ ଧରିଥାଏ ଆଉ ଦେଖୁଥାଏ। ବୁଢ଼ୀ ଦେଖି ଦେଖିକରି ଏତେ ମୁଗ୍ଧ ହେଇଗଲା ଯେ ତା ପାଟିଟା ଖୋଲି ଯାଇଥାଏ। ପାଟି ଯେମିତି ଖୋଲି ଯାଇଥାଏ, ସେଇ ସମୟରେ କିଏ ଜାଣେ କେଉଁ ଗୋପାଳ ଯେ ଧରିଲା ଏମିତି ଗୋଟେ ମାଖନର ବଡ଼ ଗୋଲାଟେ, ଏମିତି ମାରିଲା, ଯେମିତି ପଡ଼ିଲା ପାଟିରେ ସଟ୍ କିନା ପାଟିରୁ ପଟ କିନା ପଶିଗଲା। ବୁଢ଼ୀ କହିଲା, ଏମିତି ନନ୍ଦୋତ୍ସବ ଆମେ କେବେ ଦେଖିନାହୁଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ ବୁଢ଼ୀ କହୁଛି, କେହି ମଧ୍ୟ ଭୋକରେ ମରିବେ ନାହିଁ, ସମସ୍ତଙ୍କର ପାଇଁ ଅଛି। ଏମିତି ଆନନ୍ଦ ଉତ୍ସବର ସହିତ ନନ୍ଦ ରାଜା ଘରେ ପାଳନ ହେଲା। ଏବଂ ହେ ରାଜା ପରୀକ୍ଷିତ, ଆଜି ମହାମନା ନନ୍ଦ ସମ୍ପୂର୍ଣ୍ଣ ଭାବରେ ସୁତ ମାଗଧ ବନ୍ଦୀମାନଙ୍କୁ ସୁନ୍ଦର ସୁନ୍ଦର ଦାନ ଦକ୍ଷିଣା ମଧ୍ୟ କରିଛନ୍ତି। ଆଉ ସେହି ସମୟରେ ସମସ୍ତେ ଥିଲେ ସଭାରେ ସେଇ ଉତ୍ସବରେ, କିନ୍ତୁ ରୋହିଣୀ ନଥିଲେ। ରୋହିଣୀ ଏକାକିରେ ଗୋଟେ ଘରେ ଭରି ଭରି ହେଇଥିଲେ। ଦେଖିଲେ ରୋହିଣୀ ନିଜ ପତି ତ ନାହିଁ, ମୁଁ କେମିତି ବା ଯିବି? ଅନେକ ସଙ୍କୋଚ ଥିଲା ତାଙ୍କର। ନନ୍ଦ ବାବା ତାଙ୍କୁ ମଧ୍ୟ ଆଣିଲେ ଡାକିକରି ଏବଂ ହେ ରୋହିଣୀ, ଏହା ତ ତୁମର ପୁତ୍ର, ତୁମେ କାହିଁକି ଉତ୍ସବରେ ଭାଗ ନ ନେବ? ଏଇ ସବୁ ଭାବନା କରି ରୋହିଣୀକୁ ମଧ୍ୟ ଦିଆଗଲା। ଏବଂ ସେଇ ଦିନଠାରୁ ଏମିତି ଭାବରେ ସେଇ ନନ୍ଦପୁରରେ ସାକ୍ଷାତ ଲକ୍ଷ୍ମୀ ଆସିକରି ଉପସ୍ଥିତ ହେଇଗଲେ। ତତଃ ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବସମୃଦ୍ଧିମାନ ହରେର୍ନିବାସାତ୍ମଗୁଣୈ ରମା କ୍ରୀଡ଼ମଭୂନୃପ। ହେ ପରୀକ୍ଷିତ, ଲକ୍ଷ୍ମୀ ଦେବୀଙ୍କର ସାକ୍ଷାତ ଘର ହେଇଗଲା। ଲକ୍ଷ୍ମୀ ସାକ୍ଷାତ ଆସିକରି ସେ ଗୋକୁଳରେ ବାସ କରିଗଲେ, କୁଆଡ଼େ ଆଉ ଗଲେ ନାହିଁ। ଲକ୍ଷ୍ମୀ ଦେବୀ ବସିଗଲା ପରେ ଏତେ ଧନ ସମ୍ପତ୍ତିର ପ୍ରାଦୁର୍ଭାବ ହେଲା ଯେ ବ୍ରଜପୁର ନନ୍ଦଭବନ ସବୁବେଳେ କାଲି ହୀରା ନୀଲା ମୋତି ମାଣିକ୍ୟ ରହିଲା। କାହିଁକି ନା ଶ୍ରୀପତି ଯେହେତୁ ଆସୁଛନ୍ତି, ଶ୍ରୀ ପୂର୍ବରୁ ଯଦି ନ ଆସିବେ ତାହେଲେ ତାଙ୍କର ପତିଙ୍କର ସେବା କିଏ କରିବ? ଏହା ଭାବି ଶ୍ରୀଦେବୀ ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ବୃନ୍ଦାବନର ସେ ଗୋକୁଳ ମାଟିରେ ସମ୍ପୂର୍ଣ୍ଣ ନୃତ୍ୟ କରିବାକୁ ଲାଗିଲେ। ବୃନ୍ଦାବନ ତ ପ୍ରେମର ଭୂମି, ଆଉ ଗୋକୁଳ ତ ପ୍ରକୃତିରେ ଐଶ୍ୱର୍ଯ୍ୟରେ ମାଧୁର୍ଯ୍ୟରେ ପରିପୂର୍ଣ୍ଣର ଭୂମି। ଆଜି ଗୋକୁଳରେ ଲକ୍ଷ୍ମୀ ରହିଗଲେ। ଯେତେବେଳେ ନନ୍ଦ ବାବା ଦେଖିଲେ ଯେ ଏତେ ଉତ୍ସବ ଚାଲିଛି, କେତୋଟି ବଡ଼ ବଡ଼ ଗୋପାଳମାନଙ୍କୁ ଡାକିଲେ। ବୃଦ୍ଧ ଗୋପାଳ ନନ୍ଦ ଯେଉଁ ଉପନନ୍ଦ ଆଇଥିଲେ, କହିଲେ, ଆରେ ଭାଇମାନେ, ଏତେ ଦିନ ମୁଁ କର ଜାଣିକିରି ଦେଉନଥିଲି କଂସକୁ। କର ଏଥିପାଇଁ ଦେଉନଥିଲି ଯେ ମୋର ଘରେ ତ ଆନନ୍ଦ ନଥିଲା। ଏବେ ଯେହେତୁ ମୋ ଘରେ ପୁତ୍ର ହେଇଗଲା, ଆଉ ଯଦି ଖବର ପାଇଯିବ ରାଜା କଂସ, କିଛି ଉତ୍ପଟାଙ୍ଗ କରିଦେବ। ସେଥିପାଇଁ ଯେଉଁମାନେ ବି କର ଦେଇନାହଁ ଆମର ଏଇ ଗୋକୁଲର, ସମସ୍ତେ ମୋ ସାଙ୍ଗରେ ଚାଲ, ଏଇ କର ବି ଦେଇ ଆସିବା, ଆଉ ମୋ ପୁତ୍ରର ଉତ୍ସବର ଏଇ ଆନନ୍ଦର ଖବର ମଧ୍ୟ ରାଜାକୁ ଜଣାଇବା କଥା ଯେ ମୁଁ ହେଉଛି ମଣ୍ଡଳିକ ରାଜା, ଆପଣ ହେଲେ ଆମର ମହାରାଜା, ସେଥିପାଇଁ ମୋର ସନ୍ତାନ ହେଲା ବୋଲି ମୁଁ ଖବର ଦେଇ ଆସିବି। ତୁମେମାନେ କେତେ ଜଣ ସବୁ ବ୍ରଜବାସୀ ରୁହ, ଆଉ ଆମେ ଯାଉଛୁ କେତେ କର ଦେଇ। ଏମିତି କହି ସେଇଠି କ'ଣ କଲେ, ସୈନ୍ୟମାନେ ଯେଉଁ ଥିଲେ, ସେ ସମୟର ସୈନ୍ୟମାନେ ବିଶେଷ କରି ଧନୁର୍ବିଦ୍ୟାରେ ପାରଙ୍ଗତ ଥିଲେ ଆଉ ଲାଠି ବାଡ଼ିରେ ମାଡ଼ ବେଶୀ ହେଇ ଜାଣନ୍ତି। ତ ଯେଉଁମାନେ ଲାଠି ବାଡ଼ି ମାଡ଼ ହେଉଥିଲେ, ଧନୁର୍ବିଦ୍ୟାର ଯେଉଁ ସୈନ୍ୟମାନେ ଥିଲେ ଗୋପରେ, ସେମାନଙ୍କୁ ନନ୍ଦ ବାବା କହିଲେ, ଗୋପାନ ଗୋକୁଳ ରକ୍ଷାୟାମ ନିରୂପ୍ୟ ମଥୁରାମ ଗତଃ ନନ୍ଦ କଂସସ୍ୟ ବାର୍ଷିକ୍ୟಂ କରಂ ଦାତୁ କୁରୁଦ୍ବହ।